କଟକର ସେଣ୍ଟ ଜାଭିୟର ପବ୍ଲିକ ବିଦ୍ୟାଳୟ ଗତିରାଉତପାଟଣା ପ୍ରାଙ୍ଗଣରେ ଅତି ମନୋରମ ଏବଂ ଆନନ୍ଦମୟ ପରିବେଶରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଶିଶୁ ଦିବସ ଉପଲକ୍ଷେ କୁନି କୁନି ପିଲାମାନଙ୍କର ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁପ୍ରିୟା ମହାନ୍ତି ବିଚାରପତି ଭାବରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ମୂଲ୍ୟାଙ୍କନ କରିଥିଲେ। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରଙ୍ଗାରଙ୍ଗ ପରିବେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଉପସ୍ଥାପିତ କରିଥିଲେ। ଆଧୁନିକ ଗୀତମାନଙ୍କରେ ଅର୍ଚ୍ଚନା ବେହେରା, ସୁଦେଷ୍ଣା ପଣ୍ଡା, ସଙ୍ଗୀତ ସାହୁ, ମଧୁସ୍ମିତା ବାରିକ, ଶିବପ୍ରସାଦ ଦୀକ୍ଷିତ, ପ୍ରଦୀପ କୁମାର ସେଠୀ ଆଦି ନୃତ୍ୟ ପରିବେଷଣ କରିଥିଲେ। ସେହିପରି ସମ୍ବଲପୁର ଗୀତରେ ଅପର୍ଣ୍ଣା ପଣ୍ଡା, ଦୀପ୍ତିମୟ ଖୁଣ୍ଟିଆ, ବୈଶାଖୀ ପଣ୍ଡା, ପ୍ରଜ୍ଞା ପାରମିତା ପାଲ ଇତ୍ୟାଦି ଭାଗ ନେଇଥିଲେ। ନାଟକରେ ମୋନାଲିସା ସାମଲ, ସୁକନ୍ୟା ମହାନ୍ତି, କୀର୍ତ୍ତନ ସାହୁ, ସ୍ୱାଗତିକା ସାହୁ ଇତ୍ୟାଦି ଭାଗ ନେଇ କାର୍ଯ୍ୟକ୍ରମକୁ ଉତ୍ସବ ମୁଖରିତ କରିଥିଲେ। ପରିଶେଷରେ ଶୁଭଲକ୍ଷ୍ମୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।